ମେ ୧ରୁ ବଢିବ ଦୁଗ୍ଧଜାତ ଦ୍ରବ୍ୟର ଦର। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଛେନା କେଜି 20, ପନିର କେଜି 30 ଟଙ୍କା ବଢିବ। ଖୁଆ କେଜି ମଧ୍ୟ 60 ଟଙ୍କା ବୃଦ୍ଧି ପାଇବ। କ୍ଷୀର ଦର ବଢ଼ିଥିବାରୁ ଦୁଗ୍ଧଜାତ ଦ୍ରବ୍ୟ ଦର ବୃଦ୍ଧି ନେଇ ନିଷ୍ପତ୍ତି ନିଆଯାଇଛି। ତ ପହିଲାରୁ ବଢ଼ିବ ଛେନା ପନିର ଦର। ପୂର୍ବରୁ ଦୁଗ୍ଧ ଦର ବଢ଼ିଥିଲା, ସେଥିପାଇଁ ଏବେ ଛେନା ଓ ପନିର ଦର ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ପୁଣି ଥରେ କହି ରଖୁଛୁ, ମେ ୧ରୁ ବଢ଼ିବ ଦୁଗ୍ଧଜାତ ଦ୍ରବ୍ୟର ଦର। କଟକ ଜିଲ୍ଲା ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଛେନା କେଜି 20, ପନିର କେଜି 30 ଟଙ୍କା ବଢ଼ିବ ବୋଲି ନିଷ୍ପତ୍ତି ନିଆଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, କ୍ଷୀର ବଢ଼ିଥିଲା, ଏବେ ଦୁଗ୍ଧଜାତ ଦ୍ରବ୍ୟ ଯେମିତିକି ପନିର, ଛେନା ଏସବୁର ମଧ୍ୟ ଦର ବଢ଼ିବ। କ'ଣ ନିଷ୍ପତ୍ତି ନେଇଛି ଦୁଗ୍ଧଜାତ ଦ୍ରବ୍ୟ ବ୍ୟବସାୟୀ ସଂଘ?
ଦେଖନ୍ତୁ ପୂଜା, ଆପଣ ଯେଉଁଭଳି ଭାବେ କହିଲେ ଯେ ଯେହେତୁ ବଢ଼ୁଥିବା କ୍ଷୀର ଦର ଦେଖିକିନା ଏବେ ପନିର ଆଉ ଛେନାର ଦର ମଧ୍ୟ ବୃଦ୍ଧି ପାଉଛି। ଏଇଟା ଖାଉଟିଙ୍କ ପାଇଁ ଗୋଟେ ଦୁଃଖର ବିଷୟ। ଯେହେତୁ ପନିର 20 ଟଙ୍କା ଲେଖା ବଢ଼ିଛି, ପନିର ଆଉ ଯେଉଁ ରହିଛି ଖୁଆ 60 ଟଙ୍କା ଲେଖା ବଢ଼ିଛି। ତେବେ ଆମ ସହିତ ଅଛନ୍ତି ଦୁଗ୍ଧ ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ, ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ରେଟ୍ ବଢ଼ୁଛି ତ କ୍ଷୀର ରେଟ୍ ବି ବଢ଼ିଲା, ଏବେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯାହା ଛେନା ପନିର ରହିଛି ତା ରେଟ୍ ବି ବଢ଼ୁଛି, କ'ଣ ପାଇଁ ବଢ଼ୁଛି?
ଆଜ୍ଞା ଦେଖନ୍ତୁ,
ଦ୍ରବ୍ୟର କ୍ଷୀର ହେଉଛି ମୁଖ୍ୟ ଉପାଦାନ। ତେଣୁ କ୍ଷୀରର ଦର ବଢିଲେ ତା ଅନୁପାତରେ
ଦର ବଢ଼ିଲେ ତା ଅନୁପାତରେ ଛେନା, ଖୁଆ, ପନିର ଏ ସମସ୍ତର ଦର ବଢ଼ିଯାଏ। ତେଣୁ ବାଧ୍ୟ ହୋଇକି ଆମେ ଦର ବୃଦ୍ଧି କରିବା ପାଇଁ ଆଜି ଚିନ୍ତା ପ୍ରକଟ କରିଛୁ। ମେ ୧ରୁ ଦର ବଢ଼ିବ। ଆମର ଛେନା କିଲୋ ପ୍ରତି 20 ଟଙ୍କା ବୃଦ୍ଧି କରାଯାଇଛି, ଯାହାର ଦାମ ବର୍ତ୍ତମାନ ଆମର 175 ଅଛି, 195 କରାଗଲା। ଏବଂ ପନିର ଯେଉଁଟାକି 235 ଟଙ୍କା ଥିଲା, ତାକୁ 225 ଟଙ୍କା ଥିଲା, 255 ଟଙ୍କା କରାଗଲା, 30 ଟଙ୍କା ପନିରରେ ବୃଦ୍ଧି କରାଯାଇଛି। ଏବଂ କଞ୍ଚା ଖୁଆ ଯେଉଁଟାକି ଆମର ନରମ ଖୁଆ, ତାର ଦେହରେ ଆମେ 60 ଟଙ୍କା ବୃଦ୍ଧି କରି ଆମେ ତାକୁ 320 ଟଙ୍କା ବୃଦ୍ଧି କରିଛୁ। ତେଣୁ ଏଇ ଯେଉଁ ଦର, ଏଇଟା ହେଉଛି ପାଇକାରୀ ଦର, ଏଇଟା ଖାଉଟିଙ୍କ ପାଇଁ ନୁହେଁ, ଏଇଟା ହେଉଛି ହୋଲସେଲ୍ ଦର। ଯେଉଁ ଆମର ବ୍ୟବସାୟୀମାନେ ଅଛନ୍ତି, ଦୋକାନୀମାନଙ୍କୁ ଦେବେ ଏବଂ ବଜାର ଦେବେ। ଖାଉଟିଙ୍କ ପାଇଁ ମଧ୍ୟ ସେଇ ଅନୁପାତରେ ଯିଏ ଯେଉଁଠି ଦର ବିକ୍ରି କରୁଛି ସେଇ ଅନୁସାରେ ବୃଦ୍ଧି ପାଇବ।
ଆପଣ ଲାଗୁନି ଏଇ ଯେଉଁ ଦର ଯେଉଁ ବୃଦ୍ଧି ପାଉଛି ଟିକେ ଅଧିକ ରହିଯାଉଛି, ଛେନା ଯେ 20 ଟଙ୍କା ଅଧିକ ରହିଯାଉଛି ହୋଲସେଲରେ, ପୁଣି ଦୋକାନକୁ ଆସିଲା ପରେ ତା ରେଟ୍ ବି ଆହୁରି ବଢ଼ିଯିବ?
ଆଜ୍ଞା, କ୍ଷୀର ଦର ଗୋଟେ ଆପଣଙ୍କର କିଲୋ ଛେନା ହେବା ପାଇଁ ଆପଣଙ୍କର 5 ଲିଟରର କ୍ଷୀରର ଆବଶ୍ୟକତା ରହିଛି। ତେଣୁ କ୍ଷୀରରେ ଯେହେତୁ 4 ଟଙ୍କା ବୃଦ୍ଧି ହେଲା, ତେଣୁ ଆମକୁ 20 ଟଙ୍କା ବୃଦ୍ଧି କରିବାର ଆବଶ୍ୟକତା ରହିଛି। ତା ସହିତ ଜାଳର ଦର ବୃଦ୍ଧି ହେଇଛି, ଆମର ଇନ୍ଧନର ଦର ବୃଦ୍ଧି ହେଇଛି, ଯେଉଁ ଆମର ଯିବା ଆସିବା ଫୁଏଲ୍ ଗାଡ଼ି ଟ୍ରାନ୍ସପୋର୍ଟିଂ ବି ବଢ଼ିଛି ଏବଂ ତତ୍ସହିତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ବି ଦର ବଢ଼ିଛି। ତେଣୁ ଖାଉଟିମାନଙ୍କୁ ଆମେ ବି ଅନୁରୋଧ କରୁଛୁ, ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଆମେ ଦର ବୃଦ୍ଧି କରୁଛୁ। ଆମର ଇଣ୍ଟେନସନ୍ ନୁହଁ ଯେ ଖାଉଟିକି ହଇରାଣ କରିବା ପାଇଁ, ଆମେ ବ୍ୟବସାୟୀ ବଞ୍ଚନ୍ତୁ, ଖାଉଟି ବି ବଞ୍ଚନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ୟ।
ତ କେବେଠୁ କେବେ କେଉଁ ଦିନ ଧାର୍ଯ୍ୟ କରାଯାଇଛି ବା କେଉଁ ତାରିଖ ଧାର୍ଯ୍ୟ କରାଯାଇଛି ଏଇସବୁ ରେଟ୍ ବଢ଼ାଇବା ପାଇଁ?
ଆମେ ମେ ୧ରୁ ଏ ନୂଆ ଦର ଲାଗୁ କରାଯିବ ଏବଂ ଏବେଠୁ ଆମେ ସମସ୍ତ ଆମର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଆଜି ଆମେ ସମସ୍ତଙ୍କୁ ଚିଠି କରିଦେଇଛୁ ଏବଂ ଆପଣଙ୍କ ଗଣମାଧ୍ୟମ ଜରିଆରେ ବି ଆମେ ଆଜି ପ୍ରଚାର ପ୍ରସାର ହେବ। ମେ ୧ରୁ ଏ ନୂଆ ଦର ଲାଗୁ କରାଯିବ।
ନିହାତି ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଥିଲେ ବ୍ୟବସାୟିକ ସଂଘ, ଯିଏ ଥିଲେ ଦୁଗ୍ଧ ବ୍ୟବସାୟୀ ସଂଘରୁ ଯିଏ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ କ୍ଷୀର ରେଟ୍ ଏବେ ବଢ଼ି ଚାଲିଛି, ତେବେ ତା ଫଳରେ ଛେନା, ପନିର ଆଉ ଖୁଆ ରେଟ୍ ବି ମଧ୍ୟ ବଢ଼ୁଛି। ପୂଜା,
ନିହାତି ପୂର୍ବରୁ ମଧ୍ୟ ଏକଥା ହିଁ ଆଶଙ୍କା କରାଯାଉଥିଲା ଏବଂ ବର୍ତ୍ତମାନ ଯଦି ଦେଖିବା ଛେନା, ପନିର, ଖୁଆ ଏସବୁର ଦର ମଧ୍ୟ ବଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।